ପିପିଲିରେ ବାଟବଣା ବସୁଧା। ବିଭିନ୍ନ ପଞ୍ଚାୟତରେ ପାଣି ଟ୍ୟାଙ୍କି ଅଛି, ଷ୍ଟାଣ୍ଡ ପୋଷ୍ଟ ଅଛି, ଟ୍ୟାପ୍ ଲାଗିଛି, କିନ୍ତୁ ପାଣି ଆସୁନାହିଁ। ପୁରୀ ଜିଲ୍ଲା ପିପିଲି ବ୍ଲକରେ ଏ ହେଉଛି ବସୁଧା ଯୋଜନାର ବାସ୍ତବତା। କାଗଜ କଲମରେ ପାଣି ଆସୁଛି, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ପିପିଲି ବ୍ଲକରେ ବସୁଧାର ସ୍ଥିତି ସୁଧୁରିବାର ନାଁ ନେଉନାହିଁ। ବ୍ଲକରେ ପ୍ରାୟ 25 ଗୋଟି ପଞ୍ଚାୟତରେ 54ଟି ପାଣି ଟାଙ୍କି ରହିଥିବା ବେଳେ ଅଧାରୁ ଅଧିକ ପାଣି ଟାଙ୍କି ଏବେ ମଧ୍ୟ ଅଧା ପନ୍ତରିଆ ଭାବେ ପଡ଼ି ରହିଥିବା ବେଳେ କେଉଁ କେତେକ କାମ ସରିବା କଥା କୁହାଯାଉଛି। ଏଥିରୁ କେବଳ କାଗଜ କଲମରେ ପାଣି ମିଳୁଥିବା କୁହାଯାଉଛି। ନିମ୍ନମାନର କାମ। ପାଣି ଟାଙ୍କି କାର୍ଯ୍ୟକ୍ରମ ହେବା ପୂର୍ବରୁ ପାଇପ୍ କାମ କରୁନାହିଁ। ସେପଟେ ଅଭିଯୋଗ କଲେ ମଧ୍ୟ ଦାୟିତ୍ୱରେ ଥିବା ବାବୁ ଶୁଣୁନଥିବା ବେଳେ ବାବୁ କାହା କଥା ଶୁଣୁନାହାନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏପରିକି ବାବୁ ସରକାରଙ୍କ ଠାରୁ ମାସିକିଆ ଟଙ୍କା ନେଉଥିଲେ ମଧ୍ୟ ବ୍ଲକର ବିଭିନ୍ନ ସ୍ଥାନରେ ହେଉଥିବା ବସୁଧା ଫେଲ୍ ମାରିଛି ବୋଲି ଅଭିଯୋଗ କରିଛନ୍ତି। ଏପରିକି ବାବୁ ସରକାରଙ୍କ ଠାରୁ ମାସିକ ଟଙ୍କା ନେଉଥିଲେ ମଧ୍ୟ ବ୍ଲକର ବିଭିନ୍ନ ସ୍ଥାନରେ ହେଉଥିବା ବସୁଧା ଫେଲ୍ ମାରିବା କାରଣ ପିପିଲି ବ୍ଲକ ଦାୟିତ୍ୱରେ ଥିବା ଯନ୍ତ୍ରୀ ହିଁ ଦାୟୀ ବୋଲି ଲୋକେ ଅଭିଯୋଗ କରିଛନ୍ତି। ସୂଚନା ଥାଉ କି, ମାତ୍ର କେଇ ଦିନ ତଳେ ପିପିଲି ବ୍ଲକ ପରିସରରେ ଆୟୋଜିତ ପାନୀୟ ଜଳ ସମସ୍ୟା ସମାଧାନ ବୈଠକରେ ଯନ୍ତ୍ରୀ କୁଆଡ଼େ ନିଜେ ଠିକାଦାର ପାଇଁ ଏଭଳି ସମସ୍ୟା ସୃଷ୍ଟି ହୋଇଛି ବୋଲି ଜନପ୍ରତିନିଧି ଅଭିଯୋଗ କରିଛନ୍ତି। Bureau report, the rural news.